ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲେମ୍ବୁ ସରବତ। ଏହି ସରବତ ଆମ ଦେହ ପାଇଁ ବହୁତ ହି ଲାଭଦାୟକ ଅଟେ। ଆଶା କରିବି ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ମୋର ଏହି ଲେମ୍ବୁ ସରବତର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟ ଲେମ୍ବୁ ସରବତ ବନେଇବା ଶିଖିଥିବେ ଆଉ ପ୍ରାୟ ସମସ୍ତଙ୍କ ଘରେ ଲେମ୍ବୁ ସର୍ବତ ବନାଉଥିବେ। ତ ଆମ ଘରେ ମଧ୍ୟ ଲେମ୍ବୁ ସର୍ବତ ବନାଯାଏ। ତ ମୁଁ ଭାବିଲି କି ଲେମ୍ବୁ ସରବତର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଲାଷ୍ଟ ଯାଏ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଡେରି ନକରି ଲେମ୍ବୁ ସର୍ବତ ବନେଇ ନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଲେମ୍ବୁ ସର୍ବତ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଫାଷ୍ଟ ଗୋଟେ ଲେମ୍ବୁ ଦରକାର, ଆବଶ୍ୟକ ଅନୁସାରେ ଚିନି, ଆଉ କିଛି ଆଇସ୍ ଦରକାର। ତ ଏବେ ଆସନ୍ତୁ ଏସବୁକୁ ବନେଇ ନେବା। ତ ଫାଷ୍ଟ ଆମେ କିଛି ନର୍ମାଲ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଦେଇଦେବା ଚିନି। ଦର୍ଶକ ବନ୍ଧୁ, ମିଠାଟା ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଆମେ ଟିକେ ଲୁଣ ଦେଇଦେବା। ତ ଏବେ ଆମେ ୟାକୁ ଟିକେ ଗୋଳାଇ ନେବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ମଧ୍ୟ ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ବେଶୀ ଖଟା ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଟିକିଏ ଅଳ୍ପ ଲେମ୍ବୁ ଚିପୁଡ଼ିବେ। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଏବେ ଆମେ ସବୁ ଗ୍ଲାସ୍ରେ କିଛି ଆଇସ୍ ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି ସବୁ ଗ୍ଲାସ୍ରେ ଆଇସ୍ ପକାଉଛି। ଏଇଟା ଦେବା ଦ୍ୱାରା ସରବତଟା ବହୁତ ହି ଥଣ୍ଡା ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଲେମ୍ବୁ ଆମ ଶରୀର ପାଇଁ ବହୁତ ହି ଉପକାରୀ ଅଟେ। ମୁଁ ତ ପ୍ରାୟ ଟାଇମ୍ ସକାଳେ ଲେମ୍ବୁ ସର୍ବତ ପିଇଥାଏ। ତା ଛଡ଼ା ମୁହଁରେ ମଧ୍ୟ ଲେମ୍ବୁ ରସକୁ ଲଗାଇଥାଏ। ଲେମ୍ବୁ ମୁହଁରେ ଲଗାଇବା ଦ୍ୱାରା ମୁହଁ ସବୁବେଳେ ପୁରା ଗ୍ଲେଜ୍ କରୁଥାଏ ଆଉ ମୁହଁରେ କିଛି କିଛି ବି ବାହାରିବାର ସମ୍ଭାବନା ନଥାଏ। ଆଉ ଯେଉଁମାନଙ୍କ ମୁହଁରେ ବେଶୀ ପିମ୍ପଲ୍ସ ବାହାରୁଛି, ତ ସେମାନେ ଲେମ୍ବୁ ରସକୁ ମୁହଁରେ ଲଗାଇ କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁ ଧୋଇଦେବେ। ତ ଏମିତି କରିବା ଦ୍ୱାରା ପିମ୍ପଲ୍ ଧୀରେ ଧୀରେ କମିଯାଇଥାଏ। ତ ଦର୍ଶକ ବନ୍ଧୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ଭିଟାମିନ୍ସ ଆଉ ମିନେରାଲ୍ସ ଭରପୁର ଏହି ଲେମ୍ବୁ ସର୍ବତ। ଲେମ୍ବୁ ବିଭିନ୍ନ ଉପାୟରେ ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ ଏହିପରି ଲେମ୍ବୁ ସର୍ବତ ଘରେ ବନେଇକି ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ ଆଉ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତ ସେମାନଙ୍କୁ ମଧ୍ୟ ପିଇବା ପାଇଁ ଦିଅନ୍ତୁ। ଆଶା କରିବି ଆଜିର ମୋର ଏହି ଲେମ୍ବୁ ସରବତର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।